ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ବିନ୍ଦାସରେ। ଆପଣମାନେ ସବୁ ବିନ୍ଦାସରେ ଥିବେ ବୋଲି ମୁଁ ଆଶା କରୁଛି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, share କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ମାନେ ମୁଁ ଏବେ ଶୋଇକି 10-15 ମିନିଟ୍ ଉଠିଗଲାଣି ଆଉ ରିହୁ ବାବା ଏଇଠି ଉଠିଲେଣି। ଗୁଡ୍ ମର୍ଣ୍ଣିଂ ବାବା। ଆଉ ଜଣେ ଉଠିକି ବ୍ରସ୍ କରି ହାମୁ କଲାଣି। କିଏ ସେ? କ୍ୟାମେରା ବୁଲେଇ ବିଶୁ ବାବା, ହାଇ କର, ହାଇ ହାଇ କର, ହାଇ କହିଲୁ, ହାଇ। ଏବେ ଖାଉଛି, ମୁଁ ଯାଉଛି ରିହୁନାକୁ ଟିକେ ବ୍ରସ୍ କରିଦେବା। ହଁ କି? ଶୋଇକି ଉଠିକି ମୋବାଇଲ ଦେଖ। ମୋବାଇଲ ଦେଖିଲେ କ'ଣ ହବ? ଗାଗା ପନ୍ନି। ହଁ, ବିସ୍କୁଟ ତାହେଲେ କେତେବେଳେ ଗାଗା? ନାନୀକି ଫୋନ୍ କରାହେଇଥିଲା, ଆସିବ ବୋଲି କହିଲା। ରୂପା କଥା ହଉଥିଲା। ରୂପା ଫୋନ୍ କରିଦେଲୁ, ଜେଜେଙ୍କୁ ଦେଇଦେଲୁ ଟିକେ। ଚୁଲି ଲଗେଇ ଚାହା କଲାଣି। ଗୋଟେ ପୂଜା ମାଉସୀ ଗାଧୋଇ ସାରିଲଣି କି? ଗାଧୋଇ ସାରିଲଣି କି? ପୂଜା, ତୁ ପୂଜା କରିସାରିଲୁ ନା ନାଇଁ?
ଇଏ ରସୁଣ ଅଦା ଛଡ଼ଉଛନ୍ତି। ଆଜି କ'ଣ ହବ କି? ହଁ, କରୁଛୁ।
ପାଣି ଏରା ବହୁଛି ଘର ସାରା।
ହଁ, କେତେ କିଲୋ?
8 କିଲୋ 200।
8 କିଲୋ 200।
ଆଳୁ ନା?
ଆଳୁ ବାପା ନେଇକି ଆସିବେ।
କେତେବେଳେ ହବ?
ନେଇକି ଆସିବେନି। ତମେ ଆଗ ମଟନଟାକୁ ସିଝଉନ।
ବସଉନୁ।
ଏ ଦିଟା କ'ଣ ହଉଛନ୍ତି? ଏ ଦିଟାକ ବାଟୁଛି। ଜେଜେ ଏଠି କଟାକଟି କରୁଛନ୍ତି। କଳିକାଣ୍ଡ ନୁହଁ, ତମେ କଳିକାଣ୍ଡୁଆ। ଜେଜେ ବି ନେଇକି ଆସିଛନ୍ତି, ବାବା ନେଇକି ଆସିଛନ୍ତି ପିଆଜ ଫିଆଜ, ଟମାଟୋ ଫମାଟୋ। ବାବା ବି ନେଇକି ପଳେଇ ଆସିଛନ୍ତି 2 କିଲୋ ଖଣ୍ଡେ। କାଇଁ, ଏଇଟା 8 କିଲୋ ପରା। କୋଉଥିରେ? ଚାରିପଟେ ରୋଷେଇ ହବ। ପିଆଜ ମୁଠା ଆଣିବି। ମଟନଟା ଧୁଆ ଧୁଇକି ଆଇଛି। କଣ୍ଟା ଆଣିନ କି? କଣ୍ଟା।
ପାଟିକୁ ଥିବ କଣ୍ଟା ଜଣା ପଡୁନି।
କେତେ? 7 କିଲୋ?
8 କିଲୋ 200।
8 କିଲୋ 200।
ଏ ପିଆଜ କାଟି କାଟି ପୁରା କାନ୍ଦି ପକେଇଲେଣି। ଆଉ ରୋଷେଇ ଆଇଲା ରୋଷେଇଆ। ଲୁହାଟା ଜଲ୍ଦି ଧୋଇକି ଦେବ କେତେ। ନାନୀର ଟୁବୁନା ଆସିଲେ, ପୁଅ ବାହାରକୁ ଆସିଲେ। ତାଙ୍କ ସ୍କୁଲରେ ଫଙ୍କସନ୍ ଚାଲିଛି ତ ଏମାନେ ଆସିଲେ। କାକରା ଜଗନ୍ନାଥ।
ଜଗନ୍ନାଥଙ୍କର ପହିଲି ଭୋଗ ଏଇଟା।
ପହିଲି ଭୋଗ ମତେ ଦେଲୁ, ମୁଁ ଖାଇଦିଅ। ଆଉ ମା ଏଠି ରସଗୋଲା। ମା, ହାପି ଆନିଭର୍ସରୀ କହିଦେଲୁ ନାନୀ ଟିକେ।
Happy anniversary.
Thank you କହୁନୁ, thank you କହ।
ଆରେ କହୁନୁ thank you. ଏଇଟା ଏଇଠି ଜଗନ୍ନାଥଙ୍କର ପହିଲି ଭୋଗ। ଏଇଟା ହେଉଛି କ'ଣ? କାକେରା।
ଦେଇନି ଏ।
କହୁନୁ ହବ, ତୁ ବଡ଼ ହେଇଗଲେ ତ ପାଟି କଲୁ। ତେଲ ଧରି କୁଆଡ଼େ ଯାଉଛୁ? ତେଲ ଲଗେଇ କ'ଣ କରିବୁ? ଗାଧେଇବୁ? ମୁଣ୍ଡ ଧୋଇବୁ ନା? କାଲି ତୁ ଗାଧେଇବୁ। ସାମ୍ପୁ ନାହିଁ? ହଁ, ମୋ ଧନଟା ସୁନ୍ଦରଟା। ହଁ, ଆଜି ରିହୁନା ମୋତେ ବ୍ରସ୍ କଲା, ମୁଁ ରିହୁନାକୁ ବ୍ରସ୍ କଲି ନା ବାବା? ମାମାକୁ ତମେ ଆଜି ବ୍ରସ୍ କରେଇଦେଲ, ମୁଁ ବି ତମକୁ ବ୍ରସ୍ କରେଇଲି ନା? ମୋ କ୍ୟୁଟୁ, ମୋ କ୍ୟୁଟି। ହଉ ଚାଲ, ତେଲ ଲଗେଇ ଗାଧେଇବୁ ଚାଲ। ଏମିତି ମସଲା ହେଉଛି ଦେଖୁଛ, ଅଦା ରସୁଣ ବଟା, ଟମାଟୋ ବଟା।
ଭେଣ୍ଡି ଆଣିଛି।
ପୁଅଙ୍କୁ ପୁରା ଭୋକ ଲାଗିଲା, ମାନେ ଆଙ୍କୁ ଭୋକ ଲାଗିଲା। ପୁଅ ପଖାଳ, ଟମାଟୋ ସେକା ଆଉ ହେଲା ଭେଣ୍ଡି ସେ ଖାଉଛନ୍ତି। ଆର ଆଳୁ ଟମାଟୋ ଗୋଳେଇ ଦେଲେ ଖାଇବ। କିଏ? ମୁଁ ଖାଇବିନି। ମୁଁ ଯଦି ଖାଇଦେବି ମଟନଟା କିଏ ଖାଇବ? ପଚାରୁନ। ଚାହା ଆଉ ବିସ୍କେଟ୍ ଖାଇଛି। ମୁଁ କାହିଁ ପଖାଳ ଖାଇବି? ପଖାଳ ଖାଇବି, ମଟନ୍ ଖାଇଲା ବେଳକୁ ପେଟ ପୁରା ପଖାଳରେ ଫୁଲ୍ ହେଇଯାଇଥିବ। ଆଉ ମୁଁ ପଖାଳ ଖାଇବି ନା ବେଲେ ପଖାଳ ଖାଇବି, ଚେହେରା ସବୁବେଳେ ଯାଇଛି। ଆଉ ମୋ ପାଇଁ ଏଇନେ ପଖାଳ ଖାଇବି ତ ବାଜିଲାଣି 12:30। ଆଉ ମୁଁ ଏଇନେ ପଖାଳ ଖାଇବି, ପୁଣି ଆଉ ଗୋଟେ ବେଳକୁ ମଟନ୍ ଖାଇବି। କ'ଣ ଦରକାର?
ଜାଳନି, ଫିଟିଯିବ ସବୁ।
ମୁଁ ତ ସକାଳୁ ଚାହା ଆଉ ହେଲା ଚାହା ଆଉ କ'ଣ ବିସ୍କେଟ୍, ରୁଟି ଚାହା ଖାଇଲି, ପୁଣି ବିସ୍କେଟ୍ ଖାଇଲି। ମୋ ପେଟ ବି ଗ୍ଲୁକୋନ୍ ପାଣି ଟିକେ ପିଇଲି, ORS ପାଣି ଟିକେ ପିଇଲି, ପୁଣି ପାଣି ତ କଣ୍ଟିନ୍ୟୁ ଚାଲିଛି। ମୁଁ କ'ଣ ପାଇଁ ଏନେ ଖାଇବି? ଆଉ ଖାଇବି 8 କିଲୋ 200 ମଟନ୍ ଆସିଛି, ଏତିକି ହେଇଛି। ଆଉ ମଟନ୍ ଭାଗ ଛାଡ଼ି ଦେଇକି ଦେବେ। ମଟନ୍ ତ ମୋ ଫେଭରେଟ୍। ମାଛ ପଖାଳ ପାଗ ଦେଖିକି ମୁଁ ଖାଇବି। ପଖାଳ ପାଗ ଦେଖିକି ଭେଣ୍ଡି ଆଉ କ'ଣ ଟମାଟୋ ଦେଖିକି। ଯିଏ ପଖାଳ ପ୍ରେମୀ ସେ ପଖାଳ ଛାଡ଼ିପାରିବ କେବେ ନୁହଁ।
ଗେଡି ଗେଡି ରେ।
ଯଦି ମାନେ
ଆରେ ଆଉ ଜାଳନା ରେ, ବେଶୀ ଜାଳନା, ସିଝିଗଲାଣି।
ପାଗ ହେଇଥିବ ଟିକେ ପୋଡ଼ା ପୋଡ଼ି ପାଗ ହେଇଥାଉ, ଉଠି ଆସି ଖାଇବି। ଗେଡ଼ି ଆଉ ଜାଣନା। ମାନେ ଚୋରି କରି କ'ଣ ଆଣିଛି ଦେଖିଲି। ସିଝା ସିଝା ମଟନ୍ ନେଇକି ଆସିଛି। କଳାକାର ଇଏ। ଆମକୁ ମୋତେ ଆଉ ତାକୁ ନାନୀକି ବି ସିଝା ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତାର ଦହି ଫହି ପଡ଼ିକି ରୂପା ସକାଳୁ ଖାଇଦେବି ତ ସେ ଲୁଚେଇକି ମୁଁ ତାକୁ କହିଲି ଆଣିଲୁ, ମୋତେ ଖଣ୍ଡେ ଆଣିକି ଦେଇଦେଇକି ଗଲା, ପୁଣି ଆଉ ନେଇଯାଇଛି। ଇଶା ଶୋଇପଡ଼ିଛି,
ଶୋଇପଡ଼ିଛି।
ଅଟା ତିଆରି ଗୋଟେ ଥିଲା, ଥିଲା ଥାଳେ।
କ'ଣ ହବ କି? ବାବା ଏଠି ଆମର ଖାଉଛନ୍ତି ମାଛ ପୋଡ଼ା। ବାବା, ମାଛ ପୋଡ଼ା ଖାଉଛନ୍ତି। ତା ଦେହରେ ପଡ଼ିଛି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ପଖାଳ ଭାତ, ପିଆଜ ଚକଡ଼ା ହେଇଛି। ବୋଉ ପୋଡ଼ିଛନ୍ତି, ବାବା ଚକଡ଼ିକି ଖାଉଛନ୍ତି।
କ'ଣ ତରକାରୀ କରିକି? ହଁ, ଆରେ ବାମ୍ଫ ବାହାରିକି ହେଲା।
ମସଲା କଷି କଷି ଏମିତି ଆଜି ଖାଇପାରିବେ?
ଖାଇପାରିବୁନୁ? ହାଇ କରେ। ସ୍କୁଲରୁ ଏବେ ଆସିଲା, ତାର ପ୍ରୋଗ୍ରାମ୍ ଚାଲିଥିଲା। ଏଇଠି କ'ଣ କରୁଛ? ମା ଖାଇବନି ମଟନ୍ ବିରିୟାନୀ, ତା ପାଇଁ ମାଛ ବାଛୁଛନ୍ତି, ମଟନ୍ କଷା ଖାଉଛନ୍ତି। ଏଇଠି ମଟନ୍ କଷା ସବୁ ଖାଉଛନ୍ତି। ମାନେ ମୁଁ ଏମିତି ହେଉଛନ୍ତି ଦିଟା ତିନି ଜଣ, ମୋ ପାଟି ଟିକେ ଦଉନାହାନ୍ତି। ହଁ।
ଟେଷ୍ଟ କଲ ଟିକେ, ଏଇ ଟେଷ୍ଟ କଲ।
ମୋ ପୁଅ, ମୋ ମା, ଇଏ ମୋ ଭଉଣୀ ହେଇଗଲେ। କଣ୍ଟା ଦଉଛି, କଣ୍ଟା ଦେଲା ରାକ୍ଷସ ମନୁ। ଏଠି ପତ୍ର ପକେଇକି ବସିଲେଣି ଜଣେ ତିନିଟା ପତ୍ର। କେତେ ବର୍ଷ?
କି
29 तारीख की दोपहर को 3 और 4 बजे के बीच में पालघर की रेलवे क्रॉसिंग पर तूने किया।
ଟେଷ୍ଟ
इंस्पेक्टर साहब।
କ'ଣ କରୁଛ? ସବୁ ସାଲାଡ଼ ତିଆରି କରୁଛନ୍ତି ଆଉ ଗୋଟେ ଥମ୍ସଅପ୍ ଫାଷ୍ଟ ଇଏ ଥିଲା, ଇଏ ବି ଆଣି। ଆମ ସମସ୍ତଙ୍କ ଥମ୍ସଅପ୍ ପାର୍ଟି ହେବ। ସେମାନେ ସାଲାଡ଼ ତିଆରି କରୁଛନ୍ତି ଆଉ ଥମ୍ସଅପ୍। ଆମେ ସମସ୍ତେ ଏ ତିନି ଜଣ, ଆମେ ତିନି ଜଣ ଆଉ ଆମ ପିଲାମାନେ। ଇଏ ଖାଇଚାଲିଛି, ମୋତେ ଦେଲା ଦେଲା। ପିଉଛନ୍ତି। Cheers କର। ହଁ। Cheers. Tomato, କାକୁଡ଼ି, ପାମ୍ପଡ଼ କାଇଁ?
ଖାଉଛନ୍ତି କି ଚକଡ଼ିବାର ନାହିଁ, ମୋ ହାତ ଖଣ୍ଡିଆ ହେଇଯାଇଛି, ଖାଲି ବାପା।
ଜେଜେଙ୍କର ଆଜି ବାହାଘରକୁ 50 ବର୍ଷ ହେଲା, ସେଥିପାଇଁ ଜେଜେ ମନ ଖାଉନୁ, ଖା। ମୁଁ ଖାଇନି। ଇଏ ପିଲା କ'ଣ କରୁ, ଛୁରୀ ରଖିଛି ପାଖରେ, ମଟନର ହାଡ଼ ଭିତରୁ ତା ରସ କାଢ଼ିକି ଖାଉଛି। ଝଡ଼ିଗଲାଣି, ରୂପା ଝଡ଼ିଗଲାଣି ବି ଖାଉଛି।
ସେ ଭୋକ ଲାଗିଲାଣି। ହଉ ତ, ମୁଁ ଖାଲି ଉଠିବିନି ଜମା।
ଖାଇବା ପିଇବା ସଇଲା। କ'ଣ ବେଜିତ? ମୁଁ ଆନ୍ସର ଦେଲା ତୋର ପଢ଼ଉଥିଲି କହିଲା। ହଁ, ସମସ୍ତେ ପିଲା ତ ତୋତେ ବେଜିତ କରୁଥିଲି। ମୁଁ ଆନ୍ସର ଡାକୁଥିଲି, ଆନ୍ସର ଟିକେ ଆସେ, ଆନ୍ସର କାନ୍ଦୁଥିଲା। ଆନ୍ସର ଏଇନେ ଯିବ ହରି, ଆନ୍ସର ଯିବୁ କି ଆଇନୁ ଯିବୁ ତୁ? କିନ୍ତୁ ହାଣ୍ଡିରେ ତ ଲୁଚୁନାହାନ୍ତି ନା କିଏ? ହଁ, ସେଇଆ ତ ଦେଖିଲ, ଆଇନୁ ଆନ୍ସର ହାଣ୍ଡିରେ ଲୁଚୁଛନ୍ତି, ହାଣ୍ଡି ଭିତରେ କି ପଶାଣି ପତ୍ର ନଟାରେ ଲୁଚୁଛନ୍ତି। ମା ଯୋଉ ଭଳିଆ ହଉଥିଲା, ପିଲା ସେଇଭଳିଆ ହଉଛନ୍ତି। ହଁ, ମୁଁ ଲୁଚିଥିଲି କେବେ ବୋଉ? ମୁଁ ଟ୍ୟୁସନ ଯିବାକୁ ଲୁଚୁଥିଲି।
ଟିଉସନ ଅଛି ତ ନାଇଁ, ଟିଉସନ ସେ ଯିବ, ରହିବନି ସେ।
କିଏ କହିଲା ଡ୍ରେସ୍ ତୋଳିକି ଆଣିବାକୁ?
ସବୁବେଳେ ଡ୍ରେସ୍ ତୋଳିକି ତାର ଆଣିବ।
ଓଦା ହେଇଯିବ ବର୍ଷା।
ସେତିକି ବୁଦ୍ଧି ତାର ଦେଖୁଛୁ ନା ନାଇଁ ଟିକେ? ସେତିକି ବୁଦ୍ଧି ତାର ସେ ନେଇକି ମା ତ ଟିକେ ଆଣିବ, ମା ତ ଟିକେ ଆଣିବନି, କିଛି କରିବନି। ଧନ ଯାଉ ନେଇକି ଖାଲି କଥା ମମି ତୋଳିକି ଆଇଲା।
ତମର ଆଜି ଛଡ଼େଇ ଦେବି ରଙ୍ଗ।
ଶିବାନୀ କହିଲା ହାପି ଆନିଭର୍ସରୀ ଜଣେଇଥିଲା। ଆଇନୁ।
ନାନି, ସେ ଏତେ ଫ୍ରି ଥାଲେ ସେ ଆଉ କ'ଣ ଛାଡ଼ନ୍ତା? ଏ ସବୁ ଓହ୍ଲା, ବାପା ଯାଇକି ଆସିବେ, ଓହ୍ଲା।
କଣ ଲେଖିବି? ଜେଜେମା କା ଆନିଭର୍ସରୀ।
ଲେଖିବ ହାପି ଆନିଭର୍ସରୀ ଜେଜେ ଆଉ ମା ଲେଖିବ, ଜେଜେ ମା ଲେଖିବ। ତାପରେ ଭାଇ ପାଖକୁ କ'ଣ ଯିବୁ? ସବୁ ଲାଇନ୍ ଲାଗେ।
ଚାଲ ଚାଲ। ରସୁଣ ଏତେ କାହା କଥା ନ ଶୁଣ। ଯୋଉ ଅଯଥା ଯୁକ୍ତି କରିକି ଝଗଡ଼ା କରୁଛନ୍ତି, ସେଇଥିରୁ।
କହୁନୁ।
କାଟିଲେ।
ହଁ।
ହାପି ଆନିଭର୍ସରୀ ଜେଜେ ମା।
ଆଉ ତୁ ଜେଜୁ କି ଲାଜ।
ଛନ୍ଦ କପଟ।
ମାକୁ ଦେ, ମାକୁ ଦେ, ମାକୁ ଦେ। ଆଉ ଟିକେ।
ଯାଉନାହିଁ।
ଚକ୍ଷୁ ବନ୍ଦ।
ଏ।
ନା, ବୋଉ, ବାବା କଣ କହିଲୁ?
କାଟୁନ। ହାପି ବର୍ଥଡେ ଦିଦି।
ନା, ମେଘ ମାରିକି ପୁରୀ ବର୍ଷା ଜାଣିପାରିବନି।
ତାଙ୍କ ଦି ଜଣ ଯୋଉ କରୁଛନ୍ତି ଆସାତି।
ତମକୁ ଦଉଛି।
କାହିଁକି ଦଉଛ?
ତାକୁ ବୋଳିବୁ ନା କେକ୍।
ଥାଉ ଥାଉ, ପଇସା ଦିଆଯାଇଛି ତାଙ୍କ ପୋଳା।
ଧନଟା କେତେ ଖାଇନି ଲୋ।
ଏ ବୋଉ, ଏ ବୋଉ, ଏ ବୋଉ।
ଆଉ ହେଇଗଲା, ହେଇଗଲା, ହେଇଗଲା। ଗାଧେଇ ଦିଏ।
କେକ୍ ଖିଆ ସଇଲା। ନାନୀ ଯିବରୁ ଜଲ୍ଦି ଜଲ୍ଦି କେକ୍ କଟା ହେଇଗଲା। କେକ୍ ଖିଆ କେକ୍ ସଇଲା। ତାପରେ ଏବେ ଟିକେ ଚାହା ପିଆ ହେଉଛି। ପତିଦେବ ଶୋଇଛନ୍ତି। କ'ଣ ହଉଛି? ବର୍ଷା ବି ଜୋରେ ହେଲା, ମାନେ ସନ୍ଧ୍ୟାବେଳୁ ଘଡ଼ଘଡ଼ି ବର୍ଷା ଆସିଲା। ନାନୀ ସେଥିପାଇଁ ଜଲ୍ଦି ପଳେଇଲା। ଏଇନେ ବି ବର୍ଷା ପୁରା ପକଉଛି, ପୁରା କାଚୁଛି ବର୍ଷା ବାହାରେ। ଇଏ ଖାଇବାକୁ ଡକାଉଛି, ତା ଟେଡି ଧରି ଖେଳୁଛି। ଓ, ଏ କିଏ ପୁଅଙ୍କ ନାଁ କ'ଣ ସବୁ କହିଲୁ? ସବୁ ତ ଖାଲି ପିହୁ। ଆଉ ଇଏ କିଏ? ରୁହି। ଇଏ ବି ରୁହି। ହଉ, ମୋ ପାଇଁ କ'ଣ ଗିଫ୍ଟ ଆଣିଛ? ପିହୁ ଆଉ ରୁହି। ମୋ ବାବା, ଓଏ ପାପା, ଏ ପାପା, ଭୂତ ବାପା, ଓଇ, କ'ଣ ହାଡ଼ ନିଜ ମ ବାବା ଝିଅ ନା କ'ଣ? ବର୍ଷା। 50 ବର୍ଷ ପୁରିଲା ଆଜି ତ ତାଙ୍କ ଆନିଭର୍ସରୀ। ଆମର ଆନିଭର୍ସରୀରେ, ଜେଜେମାଙ୍କ ଆନିଭର୍ସରୀ ଏମିତି ଏଇଥର ଫାଷ୍ଟ ତାଙ୍କର କେକ୍ ଫେକ୍ କେକ୍ କଟା ହେଲା। ନହେଲେ ଏମିତି ଟିକେ ରୋଷେଇ, ମାଛ ଫାଛ ରୋଷେଇ ହୁଏ। ବାର ପଡ଼େ ତ ସାଧା ଆଉ ଆଇଁଷ। ତ ଏଥର ଜେଜେ ମଟନ୍ ଦେଲେ।
ମାମା, ମାମା ପାଖକୁ।
ହଁ, ମାମାଟାକୁ। ତାପରେ ଆନିଭର୍ସରୀଟା ତାଙ୍କ ପାଳନ ହେଲା। 50 ବର୍ଷ ଭଗବାନ କରନ୍ତୁ, 100 ବର୍ଷ ତାଙ୍କର କିନ୍ତୁ ହଉ ଆନିଭର୍ସରୀ। ତ ପ୍ଲିଜ୍ ମୋ channel subscribe, like, comment, share କରିବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଗୁଡ୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। କହିଦେ।